କୁମାର ପୂର୍ଣ୍ଣିମା ପାଳିବା ପୂର୍ବରୁ ଚାଲିଗଲା କୁଆଁରି ଜୀବନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ସଦର ତେନ୍ତୁଳିବେଲାରୀ ଗ୍ରାମର ଟୁଲୁ ମହାରଣାଙ୍କ 21 ବର୍ଷର ଝିଅ ପୋଖରୀରେ ବୁଡ଼ି ମୃତ୍ୟୁ। ସୂଚନା ମୁତାବକ, ପୂଜା ମହାରଣାଙ୍କ ବାପା ଟୁଲୁ ମହାରଣା ତେନ୍ତୁଳି ବେଲାରୀ ଗ୍ରାମର ପୂଜା ଜଗତସିଂହପୁର ଏସଭିଏମ୍ କଲେଜରେ +2 ସେକେଣ୍ଡ ଇୟର ପାଠ ସାରି ଗ୍ରାମରେ ରହୁଥିବା ବେଳେ ଆଜି ଖରାବେଳେ ଗାଁ ପାଖରେ ଥିବା ପୋଖରୀରେ ଶୌଚ କରିବାକୁ ଯାଇ ପୋଖରୀରେ ଧୋଇ ହେଉଥିବା ବେଳେ ପୋଖରୀ ପାହାଚରୁ ଗୋଡ଼ ଖସିଯିବା ଫଳରେ ଅଥଳ ପାଣିରେ ବୁଡ଼ି ଯାଇଥିଲା। କିଛି ସମୟ ପରେ ପୂଜାଙ୍କୁ ତାଙ୍କ ଘର ଲୋକ ଖୋଜାଖୋଜି କଲା ପରେ ପୋଖରୀ ଭିତରେ ତାଙ୍କ ଚପଲ ଭାସୁଥିବାର ଦେଖି ପୋଖରୀରେ ଖୋଜିଥିଲେ। ତାଙ୍କୁ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ତାଙ୍କୁ ବାଲିକୁଦା ମେଡିକାଲକୁ ନିଆଯାଇଥିଲା। ବାଲିକୁଦା ମେଡିକାଲ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡକ୍ଟର ଦେଖିବା ମାତ୍ରେ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ଘୋଷଣା ପରେ ସ୍ଥାନୀୟ ଥାନାରେ ଅଭିଯୋଗ କରାଯାଇଛି ବୋଲି ଡାକ୍ତର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ପୂଜାର ମୃତ୍ୟୁ ଖବର ପାଇଁ ତେନ୍ତୁଳି ବେଲାରୀ ଗ୍ରାମରେ ଏକ ପ୍ରକାର ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ବାଲିକୁଦା ଜଗତସିଂହପୁରରୁ ଗୁଞ୍ଜନ ନ୍ୟୁଜ୍ ବ୍ୟୁରୋ report, Gunjan news.
ତମ ନାଁ କ'ଣ? ଜୋରେ।
ବିଶ୍ୱରଞ୍ଜନ ମହାରଣା।
ଘର?
ତେନ୍ତୁଲି ବେଲାରୀ।
ଆଉ କୋଉ ଥାନା?
ବାଲିକୁଦା।
ଆଚ୍ଛା, ଏଇ ଯେଉଁ ଝିଅ ଜଣକ ଯେଉଁ ମୃତ୍ୟୁବରଣ କରିଛନ୍ତି, ଯୁବତୀ, କେମିତି କ'ଣ ମୃତ୍ୟୁବରଣ କଲେ, କ'ଣ ହେଇଥିଲା?
ଯାଇକି ଶୌଚାଳୟ କରିବାକୁ ଯାଇଥିଲେ। ପାଣି ଛାଡ଼ିବା ପୋଖରୀକି ଯାଇଥିଲେ। ସେଠି ଗଭୀର ପୋଖରୀ ଥିଲା। ସେ ପୋଖରୀରେ ଯୋଉ ପାଦ ଖସିଯାଇଛି, ପୋଖରୀରେ ପଡ଼ିକିନା।
ତାଙ୍କ ସାଙ୍ଗରେ କିଏ ଥିଲେ ନା ଏକା ଥିଲେ?
ତାଙ୍କ ସାଙ୍ଗରେ କେହି ନଥିଲେ। ଏକା ଯାଇଥିଲା, ପାଖରେ ପୋଖରୀ ଘର।
ଆପଣ କେମିତି ଜାଣିପାରିଲେ ଯେ ପୋଖରୀ?
କହୁଛନ୍ତି ଘରେ ନାହିଁ। ମୁଁ ଦେଇ କୁଆଡ଼େ ଗଲା ଖୋଜିଲା ପାଇଲିନି। ମୁଁ କହିଲି ବୋଉ ପଚାରିଲି, ବୋଉ କୁଆଡ଼େ ଯାଇଛି? ନା ଦେଖିଲି ଯୋଉ ଶୌଚାଳୟ କରିବା ଯାଇଥିଲା। ଦେଖିଲା ବେଳକୁ ପାଇଲିନି। ମୁଁ କହିଲି କାହିଁ ନାହିଁ ତ ପାଇଲି ନା। ଦେଖିଲୁ ଦେଖିଲୁ, ମୁଁ ଗଲାବେଳକୁ ପୋଖରୀ କତିକି ଚପଲ ଭାସୁଛି ପୋଖରୀ ଉପରେ।
ତାହେଲେ ପୋଖରୀରୁ ତାଙ୍କୁ ଉଦ୍ଧାର କଲେ?
ଆଜ୍ଞା।
ତା ବର୍ତ୍ତମାନ ଡକ୍ଟର ଦେଖି ସାରିଲେଣି?
ଆଜ୍ଞା।
ଡକ୍ଟର କ'ଣ କହିଲେ?
ଡେଥ୍ ବୋଲି କହିଲେ।
ଡେଥ୍। ତାଙ୍କ ବୟସ କେତେ, ନା କ'ଣ?
ପୂଜାରାଣୀ ମହାରଣା ତାଙ୍କ ବୟସ 21।
ବୟସ 21।
ଆଜ୍ଞା।
କ'ଣ କରୁଥିଲେ?
ପଢ଼ା ସରିକିରି ଘରେ ଥିଲେ।
ପାଠ ସରି?
ପାଠ ସାରି।
କେଉଁ ଯାଏ ପାଠ ପଢ଼ୁଛନ୍ତି?
+2 second year.
+2 second year କରିଥିଲେ।
ଆଜ୍ଞା।
ଡକ୍ଟର ସୁଶ୍ରୀ ସଙ୍ଗୀତା ବିଶ୍ୱାଳ, ମେଡ଼ିସିନ।
ବର୍ତ୍ତମାନ ଜଣେ ଯୁବତୀଙ୍କର ଆସିଛନ୍ତି, ପାଣିରେ ବୁଡ଼ିକି ଆସିଥିଲେ, କ'ଣ କେମିତି ଅଛି ପରିସ୍ଥିତି?
ତ ମାନେ ଡେଡ୍ ବି କାଉଣ୍ଟ କରାଯାଉଛି, ମାନେ ଯୁବତୀ ଜଣକ ନାହାନ୍ତି, ମୃତ୍ୟୁ ହୋଇସାରିଛି। ମୋଷ୍ଟଲି ଡ୍ରାଉନିଂ ଯୋଗୁଁ ଲାଗୁଛି ଆଉ ପାଣିରେ ବୁଡ଼ିକି ମୃତ୍ୟୁ ହୋଇଥିବ।
ଏଇଟା ଆପଣଙ୍କୁ ଲାଗୁଛି କି ଏଇଟା?
ଲକ୍ଷଣରୁ ତ ଲାଗୁଛି ସେମିତି ଆତ୍ମହତ୍ୟା କି ମାନେ କି ଏଇଟା ମାନେ କି ମାନେ ଯେଉଁ ହୋମିସାଇଡ୍, ସେଇଟା ତ ପୋଷ୍ଟମର୍ଟମ ପରେ ଜଣାପଡ଼ିବ। ଆମେ ତାକୁ ପୋଷ୍ଟମର୍ଟମ
ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ?
ପୋଷ୍ଟମର୍ଟମ ପାଇଁ ଆମର ରିକ୍ୱେଷ୍ଟ ଲେଖିକି ଦିଆହେଇଛି। ତାପରେ ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିବ, ତାପରେ ଫର୍ଦର ପୋଷ୍ଟମର୍ଟମ।
ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲେଣି କି?
ଆଉ ଆମେ ତ ତାକୁ ମାନେ ଇନଫର୍ମେସନ୍ ଦେଇଦେଇଛୁ, ସେ ଆସିକି କରିବ ଫର୍ଦର, ତାପରେ ପୋଷ୍ଟମର୍ଟମ ହେବ।